ଜୟ ଜଗନ୍ନାଥ। ଉତ୍ତର ମୁହାଁ ଚାଲିଛି ମୌସୁମୀ ବାୟୁ, ଫେରିବା ବାଟରେ ଭିଜାଇବ ଉପକୂଳ। ଓଡ଼ିଶାକୁ 3 ଦିନ ଯାଏଁ ବର୍ଷା ଆକଳନ। ଘଡ଼ଘଡ଼ି ସହ ହେବ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଆସନ୍ତାକାଲିଠୁ ପୁରୀ ଓ କୋଣାର୍କକୁ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଉଭୟ ରୁଟ୍ରେ ଯିବ ଗୋଟିଏ ଲେଖାଏଁ ବସ୍। ସୋମବାରଠାରୁ ସେବା ଯୋଗାଇବ ଦୁଇ ଯୋଡ଼ା ବସ୍। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ସେବା ଆରମ୍ଭ ପାଇଁ ରୁଟ୍ର ଘୋଷଣା। ସମ୍ବଲ ବରଗଡ଼ରେ ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ। ବଜାରରେ ବୁଲୁଛି ନକଲି ଟିକା। କରୋନା ଟିକା ଉଦ୍ଭାବନ କରିଥିବା କହି ଗାଁରେ ବିକି ଚାଲିଥିଲେ ପ୍ରହ୍ଲାଦ ବିଷୋୟୀ। ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ନକଲି ଔଷଧ ଆଡ଼କୁ ପ୍ରଭାବିତ ନ ହେବାକୁ ଡ୍ରଗ୍ସ ଡିପାର୍ଟମେଣ୍ଟର ପରାମର୍ଶ। ଗଞ୍ଜା ଲଢ଼େଇରେ ଲୋକେ ଭୁଲିଗଲେ କରୋନା କଟକଣା। ବାଲେଶ୍ୱର ବସ୍ତାରୁ ଆସିଲା ସାମାଜିକ ଦୂରତା ଉଲ୍ଲଂଘନର ସାଂଘାତିକ ଚିତ୍ର। ରାଜ୍ୟରେ 24 ଘଣ୍ଟାରେ ନୂଆ 4356 କରୋନା ପଜିଟିଭ ଚିହ୍ନଟ, 16 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 902 ଆକ୍ରାନ୍ତ। ତେବେ ଆଗକୁ ତ ଦେଖିବା, ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ନୂଆ ଖବରର ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ତେବେ ଆଗକୁ ଦେଖିବା ଓଡ଼ିଶାରେ 30ଟି ଜିଲ୍ଲାରେ କେଉଁଠି କେତେ ପଜିଟିଭ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 902, ଗଞ୍ଜାମରୁ 62, କଟକରୁ 409, ପୁରୀରୁ 168, ଯାଜପୁରରୁ 136, ମୟୂରଭଞ୍ଜରୁ 153, ରାୟଗଡ଼ାରୁ 121, ସୁନ୍ଦରଗଡ଼ରୁ 101, ବାଲେଶ୍ୱରରୁ 194, କୋରାପୁଟରୁ 82, ବରଗଡ଼ରୁ 106, ସମ୍ବଲପୁରରୁ 81, ଭଦ୍ରକରୁ 124, ଜଗତସିଂହପୁର 171, କେନ୍ଦ୍ରାପଡ଼ାରୁ 119, ନୟାଗଡ଼ରୁ 51, ଷ୍ଟେଟ୍ ପୋଲରୁ 326, କନ୍ଧମାଳରୁ 91, ଝାରସୁଗୁଡ଼ାରୁ 120 ପଜିଟିଭ ଚିହ୍ନଟ। ସେହିପରି ବଲାଙ୍ଗୀରରୁ 76, କେଉଁଝରରୁ 55, ଅନୁଗୁଳରୁ 197, ଗଜପତିରୁ 20, ଢେଙ୍କାନାଳରୁ 84, ମାଲକାନଗିରି 28, ନବରଙ୍ଗପୁର 58 ଓ କଳାହାଣ୍ଡିରୁ 71, ନୂଆପଡ଼ାରୁ 173, ସୋନପୁରରୁ 14, ବୌଦ୍ଧରୁ 49 ଓ ଦେବଗଡ଼ରୁ 14 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଭାବେ ସଙ୍ଗରୋଧ କେନ୍ଦ୍ରରୁ 2529 ଓ ସ୍ଥାନୀୟ ସଂକ୍ରମଣ 1827 ରହିଛି।